ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ରାମସିଆ SKP YouTube ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିନେବା ଆଜିର ଆପଣମାନଙ୍କର 12 ଗୋଟି ରାଶିଫଳ ବିଷୟରେ। ଏବଂ ତା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। 7 ନଭେମ୍ବର 2022, ସୋମବାର, ତୁଳା, କାର୍ତ୍ତିକ ଦିନ 22, ଶୁକ୍ଳ ଚତୁର୍ଦ୍ଦଶୀ, ଅଶ୍ୱିନୀ, ମେଷ। ସୂର୍ଯ୍ୟୋଦୟ 5ଟା 50, ସୂର୍ଯ୍ୟାସ୍ତ 5ଟା 5, ଦିନାର୍ଦ୍ଧ 11ଟା 27, ନିଶାର୍ଦ୍ଧ 11ଟା 27। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର 12 ଗୋଟି ରାଶିଫଳ ବିଷୟରେ। ମେଷ ରାଶି, ଆଜି ଦିନଟା ଭଲରେ କଟିବନି। ଛୋଟ ଛୋଟ କଥାରେ ବିରକ୍ତ ହେବେ। ଚନ୍ଦ୍ରଙ୍କ ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଯଦି ଆପଣଙ୍କୁ ଧନ ସଞ୍ଚୟ କରିବାର ଅଛି, ତେବେ ଏ ବିଷୟରେ ନିଜ ମାତାପିତା ଅଥବା ସହଭାଗିନୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦର ସମୟ କଟିବ। ସତ ଓ ପବିତ୍ର ପ୍ରେମର ଅନୁଭବ କରନ୍ତୁ। ପ୍ରତିସ୍ପର୍ଦ୍ଧା କାରଣରୁ କାମ କାର୍ଯ୍ୟ ଥକ୍କା ଓ ମାନସିକ ଚାପରେ ଭରା ହୋଇପାରେ। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କ ପାଖରେ ନିଜର ସ୍ୱାସ୍ଥ୍ୟ ଓ ରଙ୍ଗ ରୂପରେ ଉନ୍ନତି କରିବା ପାଇଁ ପ୍ରଚୁର ସମୟ ଲାଗିବ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ୍ ଅର୍ଥହାନି ହୋଇପାରେ। ଆପଣଙ୍କ ଧ୍ୟାନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ କରିବ। ଆଜି ପ୍ରେମ ସମ୍ବନ୍ଧରେ ନିଜର ସ୍ୱତନ୍ତ୍ର ବିବେକର ବ୍ୟବହାର କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ହେବ। ଘରେ ଚେଷ୍ଟା କରନ୍ତୁ କି କେହି ଆପଣଙ୍କ କାରଣରୁ ଆହତ ନ ହେଉ ଓ ପରିବାର ଲୋକଙ୍କ ଆବଶ୍ୟକତା ହିସାବରେ ନିଜକୁ ଗଢ଼ନ୍ତୁ। ପ୍ରେମ ଏକ ଝରଣା ଫୁଲ ଆଲୋକ ଓ ପ୍ରଜାପତି ପରି। ଆଜି ଆପଣଙ୍କ ପ୍ରେମରେ ଭରା ରୂପ ସାମ୍ନାକୁ ଆସିବ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଖୁସି ଅନୁଭବ କରିବେ। ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି କଟିବ। ଆପଣଙ୍କର ପିତାଙ୍କର କୌଣସି ଉପଦେଶ ଆପଣଙ୍କୁ ଧ୍ୟାନ ଲାଭ କରାଇପାରେ। ପଡ଼ୋଶୀଙ୍କ ସହିତ ଝଗଡ଼ା ହେବ କାରଣରୁ ଆପଣଙ୍କ ମନ ଖରାପ ହୋଇପାରେ, କିନ୍ତୁ ଆପଣଙ୍କ ନିଜର ନିୟନ୍ତ୍ରଣ ହଜନ୍ତୁ ନାହିଁ। ଏହାଦ୍ୱାରା ନିଆଁ ଆହୁରି ବଢ଼ି ଚାଲିବ। ଯଦି ଆପଣ ସହଯୋଗ ନ କରନ୍ତି, ତାହେଲେ ଆପଣଙ୍କ ସହିତ କେହି ଝଗଡ଼ା କରିପାରିବ ନାହିଁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ବନେଇ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆଜି ନିଜର ସକାରାତ୍ମକ ଚିନ୍ତାଧାରାରେ ଆଖପାଖ ଲୋକଙ୍କୁ ପ୍ରଭାବିତ କରିପାରିବେ। ବ୍ୟାଙ୍କ ଆଚରଣ ଆଜି ସାବଧାନ ହୋଇ କରନ୍ତୁ। ଆଜି କୌଣସି ପୁରୁଣା ସାଙ୍ଗ ସହିତ ଅକସ୍ମାତ ଦେଖା କରି ପୁରୁଣା ଦିନ ମନେ ପକାଇ ଖୁସି ଅନୁଭବ କରିବେ। ଆପଣଙ୍କ ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ପକାଇବେ। ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ଯୋଜନା କରନ୍ତୁ ଓ ତାହାଦ୍ୱାରା ତାଙ୍କ ପାଇଁ ଗୋଟେ ସୁନ୍ଦର ଦିନର ପରିବର୍ତ୍ତନ କରିବା ବିଷୟରେ ଭାବନ୍ତୁ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବବିହ୍ୱଳ ହୋଇପାରନ୍ତି। ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ।
କନ୍ୟା ରାଶି, ଯୋଗ ଓ ତପସ୍ୟା ଆଧ୍ୟାତ୍ମିକ ଓ ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ହୋଇପାରେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବୁଲାବୁଲି ନିହାତି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପ୍ରିୟା ଓ ସହଯୋଗ ଦେବେ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳିବ। ଆପଣଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଭଲ ସୁଯୋଗ ମିଳିବ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁବେ। ବିବାହ ଆଜିଠୁ ଅଧିକ ଅଟେ ଅଦ୍ଭୁତ କେବେ ବି ଲାଗିନଥିଲା। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ଉଚିତ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଆଜି ଆପଣଙ୍କ ଘର ଲୋକଙ୍କ ଭିତରୁ ଜଣେ ଅର୍ଥ ଅବସ୍ଥାକୁ ନେଇକି ଅତି ପ୍ରତିକ୍ରିୟା ଦେଖେଇ ଓ ଘରେ ଯୁକ୍ତି ହେବ। ଆପଣଙ୍କୁ ଆଜି ହିଁ ନିଜ ପ୍ରିୟାକୁ ମନର କଥା ପ୍ରକାଶ କରିବାର ଆବଶ୍ୟକତା ଅଛି, କାରଣ କାଲିକୁ ବହୁତ ଡେରି ହୋଇପାରେ। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ନିଜର ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣ ପ୍ରଗତି କରିପାରୁନାହାନ୍ତି। ଏହି କଥାକୁ ବୁଝିବା ପାଇଁ ଏହା ଉତ୍ତମ ସମୟ କି ଆପଣଙ୍କର ଚିନ୍ତା କରିବାର ଅଭ୍ୟାସ ଆପଣଙ୍କ ଭାବନା ଶକ୍ତିର ଅନ୍ତ କରିଦେଇଛି। ସ୍ଥିତିର ଛନ୍ଦି ହୋଇଥିବା କ୍ଷେତ୍ରକୁ ଦେଖନ୍ତୁ ଓ ଆପଣ ଯାଇପାରିବେ କି ସ୍ଥିତିରେ ହେଉଛି। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିବ। ଆପଣଙ୍କର ହଟି ଆଚରଣ ଯୋଗୁଁ ପରିବାର ଲୋକ ଓ ଜୀବନସାଥୀ ଅପମାନିତ ହୋଇପାରନ୍ତି। ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ନିଜର ଉର୍ଜାର ପ୍ରୟୋଗ କେହି ବିପଦରେ ଫସିଥିବା ଲୋକର ସାହାଯ୍ୟ କରିବା ପାଇଁ କରନ୍ତୁ। ମନେ ରଖନ୍ତୁ, ଏହି ଶରୀର ଦିନେ ନା ଦିନେ ମାଟିରେ ମିଶିଯିବ। ଯଦି ଏହା କାହାର କାମରେ ନ ଆସେ, ତାହେଲେ ଲାଭ କ'ଣ? ଆପଣ ଅପ୍ରତ୍ୟାଶିତ ସ୍ରୋତରୁ ଧନ ମିଳିପାରେ, ଯାହା ବିଷୟରେ ଆପଣ କେବେ ବି ଭାବିନଥିବେ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ହେବେ। ସନ୍ଧ୍ୟାବେଳେ ବନ୍ଧୁମାନଙ୍କ ସାଙ୍ଗରେ ବୁଲିଲା ବେଳେ ହଠାତ୍ ଭଲ ପାଇବାର ପଡ଼ିପାରନ୍ତି। ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ସାଙ୍ଗଠୁ ବିଶେଷ ପ୍ରଶଂସା ଖୁସିର କାରଣ ବନିବ। ଏହା ଏଥିପାଇଁ କାରଣ ଆପଣ ନିଜର ଜୀବନକୁ ଗଛ ପରି ଗଢ଼ିଛନ୍ତି, ଯାହା କଡ଼ା ଖରାରେ ଠିଆ ହୋଇ ମଧ୍ୟ ଅନ୍ୟକୁ ଛାଇ ପ୍ରଦାନ କରନ୍ତି। ଅଧିକ ଧନକୁ ଭୂ-ସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ରହିବ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ବନାନ୍ତୁ। ଆପଣଙ୍କ ହସ ଆପଣଙ୍କ ପ୍ରିୟାର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ଅଟେ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ପରିବାର ଆବଶ୍ୟକତା ପୂର୍ଣ୍ଣ କରିବାର ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଉଛନ୍ତି। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଅଦରକାରୀ ବିଚାର ମନ ଭିତରେ ଛାଇ ପରି ଲାଗି ରହିବ। ନିଜକୁ ଶାରୀରିକ ବ୍ୟାୟାମର ମଜା ନେବାକୁ ଦିଅନ୍ତୁ, କାରଣ ଖାଲି ମୁଣ୍ଡ ରାକ୍ଷସର ଘର ହୋଇଥାଏ। ଭବିଷ୍ୟ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ପିଲାମାନଙ୍କ ସହିତ ସମୟ କାଟିବା ପାଇଁ ଉତ୍ତମ ହେବ। ଖୁସିରେ ରୁହନ୍ତୁ ଓ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ। ଆଜି ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କାହାଠୁ ସାହାଯ୍ୟର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶ ହୋଇପାରନ୍ତି। ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିବ। ଆପଣଙ୍କଠାରୁ ଋଣ ନେଇଥିବା ବ୍ୟକ୍ତି ଯଦି ଆପଣଙ୍କୁ ପଇସା ନ ଫେରାଉଥାଏ, ତେବେ ଆଜିର ଦିନ ସେ ହୁଏତ ଆପଣଙ୍କୁ ଋଣ ଶୁଝିପାରେ। କୌଣସି ଦୂରର ବନ୍ଧୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କ ଦିନ ବିଶେଷ ହୋଇଯିବ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିବେ ନାହିଁ, ଯାହା ଆପଣଙ୍କୁ ବ୍ୟଥିତ କରିବ। ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ ଏବଂ ଫିରୋଜ ରଙ୍ଗ, ସାଗର ନୀଳ ରଙ୍ଗ ମଧ୍ୟ। ଆପଣଙ୍କୁ ଯଦି ଆପଣଙ୍କର ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।